ଅନେକ ଅନେକ ଶୁଭେଚ୍ଛା, ଅଭିନନ୍ଦନ, ପ୍ରଣାମ। ଜନତା ଜନାର୍ଦ୍ଦନ, ଗାଁ ସାଥୀ, ମେଟ୍, ଜବ୍ କାର୍ଡ଼ଧାରୀ ଏବଂ ସାମ୍ବାଦିକ ବନ୍ଧୁଗଣ, ଓଡ଼ିଶା ସରକାରଙ୍କର ପ୍ରିୟ ମୁଖ୍ୟ ମାନନୀୟ ମୁଖ୍ୟମନ୍ତ୍ରୀ, ରାଜ୍ୟ ସରକାରଙ୍କର ପଞ୍ଚାୟତ ବିଭାଗର ସମସ୍ତ ପଦାଧିକାରୀ, ଆମର ଶୁଭେଚ୍ଛୁ ପ୍ରିୟ ଯାଜପୁର ବିଧାୟକ, ଆମ ସମସ୍ତଙ୍କର ସମ୍ମାନର ପାତ୍ର ବବି ଭାଇ ମହୋଦୟ, ପଞ୍ଚାୟତରାଜ ମନ୍ତ୍ରୀ ମହୋଦୟ, ସମସ୍ତଙ୍କୁ ଆମେ ଅନେକ ଅନେକ ପ୍ରଣାମ ଜଣାଉଛୁ। ଆଜିର ଉପସ୍ଥାପନାଟି ଅତ୍ୟନ୍ତ ମର୍ମସ୍ପର୍ଶୀ ଏବଂ ସମସ୍ତଙ୍କ ପାଇଁ ସ୍ୱତନ୍ତ୍ର ନିବେଦନଟି ଅଛି। ବାସ୍ତବିକ 13 ବର୍ଷର ଅପେକ୍ଷା ପରେ 2008ରେ ଶିକ୍ଷାଗତ ଯୋଗ୍ୟତା ଭିତ୍ତିରେ ଯେଉଁ ଗାଁ ସାଥୀମାନେ ଆସିଥିଲେ, ପ୍ରଥମେ ନରେଗା ପରେ ମନରେଗାରେ ସୁପରଭିଜନ କରୁଥିଲେ ଏବଂ 2017 ପଞ୍ଚାୟତ ନିର୍ବାଚନ ପରେ 17ରୁ 19 ମସିହା ମଧ୍ୟରେ, 17 ଫେବୃଆରୀରୁ 19 ଫେବୃଆରୀ ଭିତରେ ଯେଉଁ 2 ବର୍ଷ ଭିତରେ ଯେଉଁ ସାତ ଆଠଟି ଚିଠି ରାଜ୍ୟ ସରକାର ଆମ ପାଇଁ କରିଥିଲେ, ତା ଭିତରୁ ସବୁଠୁ ଏକଦମ ଉପାଦେୟ ଚିଠି ଥିଲା ମାସକୁ 10 ଦିନ, ବର୍ଷକୁ 100 ଦିନର କାର୍ଯ୍ୟ। ଏବଂ ତାର ମୂଳ ଚିଠି ଥିଲା 15,534, ଡେଟେଡ୍ 20/8/2018। ତାର ସପ୍ଲିମେଣ୍ଟାରୀ ଲେଟର ଥିଲା 940, 11/1/2019। ଏବଂ ପ୍ରଥମେ ବି 100 ଦିନ ଥିଲା, ତାପରେ ବି ତାକୁ ଆଉଥରେ କ୍ଲିୟର କରାଯାଇଥିଲା, each mate should be provided minimum 10 days per month, subject to 100 days in financial year. ଠିକ୍ ଅଛି, ଆମେ ଏଠି ଖାଲି କହି ରଖିବାକୁ ଚାହୁଁ ସାର୍, ରାଜ୍ୟ ସରକାରଙ୍କର ଅବଗତି ପାଇଁ, ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟର ଅବଗତି ପାଇଁ ଏବଂ ଆମର ପ୍ରିୟ ଶୁଭେଚ୍ଛୁ ବିଧାୟକ ଯାଜପୁରଙ୍କ ଅବଗତି ପାଇଁ, ମନ୍ତ୍ରୀ ପଞ୍ଚାୟତ ଅବଗତି ପାଇଁ ଯେ ଯେତେବେଳେ ସେଇ ମାସକୁ 10 ଦିନ, ବର୍ଷକୁ 100 ଦିନର କଥା ଉଠିଲା, ଇଏ ଥିଲା ଫେବୃଆରୀ 2018 ମସିହାର କଥା। ଏବଂ ସେବେଠୁ ଆଲୋଚନା, ଆଲୋଚନା, ଆଲୋଚନା ହେଇ ହେଇ ଅଗଷ୍ଟ 2018ରେ 20 ତାରିଖ ଦିନ ଚିଠି ହେଲା ଏବଂ ତାର ଆହୁରି ଶାଣିତ ଆଲୋଚନା ହେଇ ମୁଖ୍ୟମନ୍ତ୍ରୀଙ୍କର କାର୍ଯ୍ୟାଳୟକୁ କମ୍ ସେ କମ୍ ଦୁଇ ଜଣ, ତିନି ଜଣ, ଦୁଇ ଜଣ, ତିନି ଜଣ, ଗୋଟିଏ ଥର 18 ଥର, 18 ଜଣ, 18 ଜଣ, 2018 ନଭେମ୍ବର 15 ତାରିଖ ଦିନ 18 ଜଣ, ସେଦିନ ସୋମବାର ଥିଲା, ଏବଂ କ୍ଲିଅର ହେଲା ଯେ ମାସକୁ 10 ଦିନ, ବର୍ଷକୁ 100 ଦିନ ଲେଟର ହେବ। ଏବଂ ପରେ ପରେ ତାର ପ୍ରୋସେସିଂ ଚାଲିଲା ଏବଂ 2019 ଜାନୁଆରୀ 10 ତାରିଖ ଦିନ ସ୍ଥିର କରାଗଲା ଯେ ଆପଣ କାଲି ହିଁ ଲେଟର ପାଇବେ। ଏବଂ ଏହି ସ୍ଥିରୀକୃତ ପ୍ରୋସେସ୍ ଭିତରେ ଆମକୁ କୁହାଗଲା ସାଲ୍ ବି ଲଗେଇକରି ଶବ୍ଦ ବାକ୍ୟ ଚାଲିବ, each mate shall be provided minimum 10 days per month, subject to 100 days in a financial year. କାହିଁକି ନା ଆମର କଥା ଥିଲା ଦରମା ପ୍ରୋତ୍ସାହନ ପାଇଁ ସରକାର ବହୁତ ଚିନ୍ତା କରିଥିଲେ ବା ମାନନୀୟ ବିଧାୟକ ଯାଜପୁର ବହୁତ ଚେଷ୍ଟା କରିଥିଲେ, କିନ୍ତୁ ସରକାର ମିଳିତ ଭାବରେ ଆଲୋଚନା କରି କୁହାଗଲା ଯେ ଯେକୌଣସି ଉପାୟରେ ଯେମିତି ବି ହଉ, ପ୍ରତ୍ୟେକ ଗାଁ ସାଥୀ, ପ୍ରତ୍ୟେକ ମେଟ୍ ମାସକୁ 10 ଦିନ, ବର୍ଷକୁ 100 ଦିନ ଗ୍ୟାରେଣ୍ଟେଡ୍ ୱାର୍କ ପାଇବେ। ଏଇଟା ଥିଲା ଆମର କଥା, ଆଲୋଚନା ଆଉ ଚିଠି। ଆଜି ଏକ ଦୁଃଖ ଓ ଯନ୍ତ୍ରଣା ଏବଂ ଅତ୍ୟନ୍ତ କଷ୍ଟଦାୟକ ବିଷୟ ବୋଲି କହିପାରିବୁ, 29 ଜୁଲାଇରେ ଆମର ସଚିବ ବା ପ୍ରମୁଖ ଶାସନ ସଚିବ ପଞ୍ଚାୟତ ରାଜରେ ଯିଏ ଦୀର୍ଘ 8 ବର୍ଷରୁ ଉର୍ଦ୍ଧ୍ୱ ସମୟ ଧରିଥିଲେ, ମାନନୀୟ ଆଇଏଏସ୍ ଦେବରଞ୍ଜନ କୁମାର ସିଂ, ସର୍ଟରେ କୁହାଯାଉଛି ଡିକେ ସିଂ ମହୋଦୟ, ଯେଉଁଦିନ ଆମର ମୁଖ୍ୟ ପ୍ରମୁଖ ଶାସନ ସଚିବ ପଞ୍ଚାୟତ ରାଜ ବଦଳିଗଲେ, ସେଇଦିନ ଏ ଚିଠି କରିଛନ୍ତି। ଏଇ ଚିଠିରେ ତିନୋଟି ଜାଗାରେ ଅତ୍ୟନ୍ତ ଶାଣିତ ଶବ୍ଦରେ ଆମର କ୍ଷତି କରିଛନ୍ତି। ଏ କଥାଟି ମାନନୀୟ ମୁଖ୍ୟମନ୍ତ୍ରୀ ଓଡ଼ିଶା ସରକାରଙ୍କର କାର୍ଯ୍ୟାଳୟକୁ ଅବଗତି ଥିବ କି ନାହିଁ ଆମେ ଜାଣିନୁ, ମନ୍ତ୍ରୀ ପଞ୍ଚାୟତରାଜ ଜାଣିଥିବେ କି ନାହିଁ ଆମେ ଜାଣିନୁ, ଏବଂ ଆମର ଯାହାଙ୍କ ଦ୍ୱାରା ଏତେ ବାଟ କଥା ଯାଇଥିଲା, ସମ୍ମାନୀୟ ବିଧାୟକ ଯାଜପୁର, ଆମର ପରମ ଶୁଭେଚ୍ଛୁ, ତାଙ୍କ ଜ୍ଞାତସାରରେ, ମାନେ ତାଙ୍କ ଜାଣତରେ ହେଇଛି କି ଅଜାଣତରେ ମାନନୀୟ ପ୍ରିନ୍ସିପାଲ ସେକ୍ରେଟାରୀ ପୂର୍ବତନ ପଞ୍ଚାୟତ ରାଜ ବା ବର୍ତ୍ତମାନ ଯେ ଷ୍ଟିଲ୍ ଆଣ୍ଡ ମାଇନ୍ସକୁ ଯାଇଛନ୍ତି ଡିକେ ସିଂ ସାର୍, ସିଏ ତାଙ୍କ ମନମାନିରେ କରିଛନ୍ତି କି ସରକାର, ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟ, ମନ୍ତ୍ରୀ ପଞ୍ଚାୟତରାଜ ବର୍ତ୍ତମାନ ଯିଏ ଅଛନ୍ତି ଶ୍ରୀଯୁକ୍ତ ପ୍ରତାପ ଜେନା ମହୋଦୟ ଏବଂ ଆମର ଶୁଭେଚ୍ଛୁ ବିଧାୟକ ଯାଜପୁର ମହୋଦୟ ଜାଣତରେ ହେଇଛି କି ଅଜାଣତରେ ହେଇଛି ଆମେ ଜାଣିନୁ। ଯଦି ଅଜାଣତରେ ହେଇଥା, ଆମର ଏଇ ସୋସିଆଲ ମିଡ଼ିଆରେ, ଏଇ ପ୍ଲାଟଫର୍ମ ଜରିଆରେ, ଗାଁ ସାଥୀ ବାର୍ତ୍ତାରେ, ଏଇ ଫୋରମରେ ଆମେ ଟିକେ ଆପଣଙ୍କୁ ଜଣାଇ ଦେବାକୁ ଚାହୁଁ। ସେ ସମ୍ପୂର୍ଣ୍ଣ ଭାବରେ ଚିଠିରେ କହିଛନ୍ତି ଯେ ସେଣ୍ଟ୍ରାଲ ଗାଇଡ଼ଲାଇନରେ କୌଣସି ସେମିତି ପ୍ରାବଧାନ ନାହିଁ ଯେ ଗ୍ୟାରେଣ୍ଟେଡ୍ ପରସେଣ୍ଟେଜ, ଏବଂ ଆମର ନିବେଦନକୁ ରକ୍ଷା କରି ସେ 2018କୁ ଗାଇଡ଼ଲାଇନ୍ ବନେଇଥିଲେ। ଏବଂ ଖାଲି ସେତିକି ନୁହେଁ, ଆମର 10 ଦିନ 100 ଦିନ ଦେବା ପାଇଁ ଜିଲ୍ଲା ଅଧିକାରୀମାନଙ୍କୁ ସେ ଇମ୍ପ୍ରେସ୍ କରିଛନ୍ତି ବା ଗୋଟିଏ ସ୍ୱତନ୍ତ୍ର ସହଜ ସରଳ ନିବେଦନଟିଏ କରିଛନ୍ତି ବୁଲେଇକରି, ଯେଉଁଥିରେ କରିଛନ୍ତି ଯେ which is subject to demand for work by the job card holders of MGNREGS। ଆମେ ଏଠି ରାଜ୍ୟ ସରକାରଙ୍କୁ ମନେ ପକାଇ ଦେଉଛୁ, ଯେଉଁଦିନ ଗାଁ ସାଥୀର ପ୍ରଥମ ଚିଠି ହେଲା, ସେ ଚିଠି ନମ୍ବର ଥିଲା 4324, ଡେଟେଡ୍ 30/1/2008। ସେ ଚିଠିର ଦ୍ୱିତୀୟ ପୃଷ୍ଠାରେ ଦ୍ୱିତୀୟ ପାରାରେ ଛୋଟିଆ ବାକ୍ୟ, ଦୁଇଟି ବାକ୍ୟ ଥିଲା, "In due course, judging the efficiency of their role, the Gaon Sathi can be utilized for other schemes with proper incentivization." ଗ୍ରାମୀଣ ବିକାଶର ଅନ୍ୟାନ୍ୟ ଯୋଜନାରେ ଗାଁ ସାଥୀମାନେ ପର୍ଯ୍ୟାୟକ୍ରମେ କାମ କରିବେ ଏବଂ ଇନସେଣ୍ଟିଭ ପାଇବେ। କୁଆଡ଼େ ଗଲା ସେ ମୂଳ? ଆଜି କେବଳ ସବଜେକ୍ଟ ଟୁ ଡିମାଣ୍ଡ, ଜବ୍ କାର୍ଡଧାରୀଙ୍କ ଡିମାଣ୍ଡ ଥିଲେ ଆମକୁ 10 ଦିନ 100 ଦିନ ମିଳିବ। ସରକାର ଜାଣିଛନ୍ତି କୋଷ୍ଟାଲ ବେଲ୍ଟରେ 12ଟା ଜିଲ୍ଲାରେ କେତେ ଡିମାଣ୍ଡ ହେଉଛି, କେତେ ନ ହେଉଛି, ଯେଉଁ ଡିମାଣ୍ଡ ହେଉଛି କିଭଳି ହେଉଛି, କିଏ କରୁଛି, କିଏ ସେ ପଇସା ନେଉଛି, କ'ଣ ହେଉଛି କି କ'ଣ ଚାଲିଛି, ଏକଥା କାହାକୁ ଅଛପା ନାହିଁ। ତେଣୁ ଏଭଳି ସ୍ଥଳେ ଆମେ ରାଜ୍ୟ ସରକାରଙ୍କୁ ଅନୁରୋଧ କରୁଛୁ ଯେ ସମୟ କହିବ ଏ ଚିଠି କାୟମ ରହିବ କି ନାହିଁ, ସମୟ କହିବ ଏ ଚିଠି କାର୍ଯ୍ୟକାରୀ ହେବ କି ନାହିଁ। କିନ୍ତୁ ଆମେ ଅନ୍ତତଃ ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟ, ମନ୍ତ୍ରୀ ପଞ୍ଚାୟତରାଜ ଏବଂ ବିଧାୟକ ଯାଜପୁର, ଆମେ ଉଭୟଙ୍କୁ ଏଇ ୟୁଟ୍ୟୁବ୍ ଚ୍ୟାନେଲ୍ ଆମର ଜରିଆରେ ଅନୁରୋଧ କରିବୁ, ଏ ଚିଠି ନମ୍ବର 12130, ଡେଟେଡ୍ 29/7/2021, ଏବଂ ପଞ୍ଚାୟତରାଜର ସମସ୍ତ ପଦାଧିକାରୀଙ୍କୁ ଅନୁରୋଧ କରିବୁ, ସେ ତ ବଦଳି ଗଲେଣି, ନୂତନ କରି ସଚିବ ଆମର ଆଇଏଏସ୍ ହେମନ୍ତ, ଆମର ଅଶୋକ କୁମାର ମୀନା ମହୋଦୟ ଆସିଛନ୍ତି, ତାଙ୍କୁ ମଧ୍ୟ ଅନୁରୋଧ କରିବୁ ଯେ ଇଏ ଏକ ନକାରାତ୍ମକ ଚିଠି ଯେ ସେଠି କୁହାଯାଇଛି 2008 2013 ଗାଇଡ଼ଲାଇନକୁ ବେସ୍ କରିକି ସେ 15,534 ଚିଠି ହେଇଛି। ଏବେ କୁହାଯାଉଛି ସେଣ୍ଟ୍ରାଲ ଗାଇଡ଼ଲାଇନ, ସେଣ୍ଟ୍ରାଲ ଗାଇଡ଼ଲାଇନକୁ ବେସ୍ କରିକି ହିଁ ହେଇଛି ସେ ଚିଠି 15,534। ଏବଂ ସବୁଠୁ ବଡ଼ ଅବଗତି ହେଲା, ସେ ଚିଠିରେ କୌଣସି ପରିବର୍ତ୍ତନ ହେଇପାରିବନି, ସେଥିରେ କିଛି ପ୍ରତିବନ୍ଧକ ସୃଷ୍ଟି ହେଇପାରିବନି ବୋଲି 24 24ଟି ରିଟ୍ର ଆଇଏ ଇଣ୍ଟ୍ରିମ୍ ଅର୍ଡର ସ୍ପଷ୍ଟ ଅଛି। ଗତ ବର୍ଷ ଠାରୁ ଯେତେବେଳେ ଆଉ ଆମ ପଛକୁ ଦୁଇ ଜଣ ଏସ୍ଏଚ୍ରୁ ଯୋଡ଼ୁଥିଲେ, ସେ ସମୟରେ ଯେଉଁ ହାଇକୋର୍ଟ ହେଲା, 24ଟା ହାଇକୋର୍ଟରେ କ୍ଲିଅର ନିର୍ଦ୍ଦେଶ ଅଛି ଯେ 15,534 ଆନେକ୍ସର 4 ଯାହା କହୁଛନ୍ତି, ସେଥିରେ କୌଣସି ପରିବର୍ତ୍ତନ ହେବ ନାହିଁ। ତା ସତ୍ତ୍ୱେ ମଧ୍ୟ ଯିବା ଦିନ, ବଦଳିବା ଦିନ, ଆମ ବିଭାଗରୁ ବଦଳିବା ଦିନ ଏଭଳି ଏକ ନିର୍ଦ୍ଦେଶନାମା ଆମର ମାନନୀୟ ସଚିବ, ପୂର୍ବତନ ସଚିବ ପଞ୍ଚାୟତରାଜ ବା ପ୍ରମୁଖ ଶାସନ ସଚିବ ଡିକେ ସିଂ ସାର୍ କରିଛନ୍ତି। ଆମେ ଅବଗତିକି ନେଲୁ, ରାଜ୍ୟ ସରକାର, ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟ, ମନ୍ତ୍ରୀ ପଞ୍ଚାୟତରାଜ ଓ ବିଧାୟକ ଯାଜପୁରଙ୍କ ଅବଗତିକି ନେଲୁ, ଅଶୋକ କୁମାର ମୀନା ମହୋଦୟ ଆଇଏଏସ୍ ତାଙ୍କ ଅବଗତିକି ନେଲୁ। ଜାଣନ୍ତୁ ଯେ ଏଇଭଳି ଏକ କ୍ଷତି କରିବାର ପ୍ରୟାସ ହେଇଛି। ସମାଧାନ କ'ଣ ଆପଣମାନଙ୍କ ଉପରେ ଛାଡ଼ିଲୁ। ଏତିକି ଅନୁରୋଧ ନିବେଦନ ସହିତ ସାରା ଓଡ଼ିଶାର ଗାଁ ସାଥୀ ମେଟ୍ ଜବ୍ କାର୍ଡଧାରୀଙ୍କୁ ଏହି ଭିଡ଼ିଓକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ ସହିତ ସମସ୍ତଙ୍କ ପାଖରେ ପହଞ୍ଚାଇବା ପାଇଁ, 51 ଲକ୍ଷ ପରିବାର ପାଖରେ ପହଞ୍ଚାଇବା ନିବେଦନ ସହିତ ରହିଲୁ। ଜୟ ଜଗନ୍ନାଥ। ସମସ୍ତଙ୍କୁ ଅନେକ ଅନେକ ପ୍ରଣାମ। ଜୟ ଜଗନ୍ନାଥ, ଜୟ ମା ସମଲେଇ, ଜୟ ମା ସମଲେଇ।